ବନ୍ତ ବ୍ଲକ ଅନ୍ତର୍ଗତ ତରାକ ଗ୍ରାମରେ ରୟାଲ ବୟଜ୍ କ୍ଲବ୍ ପକ୍ଷରୁ ସରସ୍ଵତୀ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ସାଂସ୍କୃତିକ ମହୋତ୍ସବରେ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସହ ବିଶିଷ୍ଟ ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ସମାଜରେ ଯୁବପିଢ଼ିଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହାସହ କିପରି ଓଡ଼ିଆ ସଂସ୍କୃତି ଓ ସ୍ୱାଭିମାନ ବଞ୍ଚି ରହିବ ଏହା ବିଷୟରେ ଆଲୋଚନା କରିଥିଲେ ଓ ଗୋବିନ୍ଦପୁର ପଞ୍ଚାୟତ କିପରି ଉନ୍ନତି କରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଓଡ଼ିଆ ସିନେ ଜଗତର କିଛି ତାରକା ଯୋଗଦେଇ ଲୋକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମାଧ୍ୟମ ଆମମାନଙ୍କୁ ଲାଗୁଥାଇପାରେ ଯେ ଇଏ ଗୋଟେ ଛୋଟିଆ ପୂଜା ହେଉଛି ବା ବଡ଼ ପୂଜା ହେଉଛି ବା ଆଉ କ'ଣ ମେଲୋଡ଼ି ହେଉଛି, କିନ୍ତୁ ଏଇ ମାଧ୍ୟମରେ ହିଁ ଏ ଭାରତୀୟ ସଂସ୍କୃତି ପରମ୍ପରାଟା ବଞ୍ଚିକି ରହୁଛି। ଯଦି ଆମେ ୟାକୁ କରିନଥାନ୍ତେ, ତାହେଲେ ଆଗାମୀ ପିଢ଼ି ଏ ବିଷୟକୁ ସେ ଜାଣିପାରିନଥାନ୍ତା। ତେଣୁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ। ତାପରେ ତାଙ୍କର ଦୁଇ ତିନିଟା ଜିନିଷ ସେମାନେ ଆଗ୍ରହ ରଖିଲେ ଯେ ଏଠି ଯେଉଁ ଫିଲ୍ଡଟା ଅଛି, ଫିଲ୍ଡର ଡେଭଲପମେଣ୍ଟ ଏବଂ ଆଗକୁ ତାଙ୍କର ଯେ ଅନୁଷ୍ଠାନର ରେଜିଷ୍ଟ୍ରେସନଠୁ ଆରମ୍ଭ କରିକିରି ଅନ୍ୟାନ୍ୟ କ'ଣ କ'ଣ ଆମେ ସହାୟତା ଦେଇପାରିବା। ଯେହେତୁ ବର୍ତ୍ତମାନ ଆମେ ଶାସନରେ ଅଛୁ, ନିଶ୍ଚିତ ଭାବରେ ତାକୁ ତୁରନ୍ତ ଏକ ମାସ ଭିତରେ କେମିତି ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା।
ଜଗତ ସାହୁ, ପୂର୍ବତନ TSC member, Government of India. ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଆମର କ୍ଲବ୍ର ପିଲାମାନଙ୍କୁ। ମୋର ନିଜ ପଞ୍ଚାୟତରେ ହେଉଛି, ମୁଁ ତ ବାହାର ଲୋକ ବିଲକୁଲ ବି ନୁହଁ। ତେଣୁ କରିକି କେମିତି ଅନୁଷ୍ଠାନ ଆଗକୁ ବଢ଼ିବ, ତା'ର ଡେଭଲପମେଣ୍ଟ ନିଶ୍ଚିତ ମୁଁ ଚେଷ୍ଟା କରିବି। ଆଉ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିକି ସେମାନେ ସଫଳତାର ସହିତ ଏଟାକୁ କରୁଛନ୍ତି, ତାଙ୍କୁ ଧନ୍ୟବାଦ। କଥା ତ ବହୁତ ବଡ଼ ସମସ୍ତେ କହିଦେବେ, କିନ୍ତୁ ଏମିତି ଗୋଟେ ଜିନିଷକୁ କରିକି କରିବା ଏତେ ସହଜ କଥା ନୁହେଁ। ସମସ୍ତେ ଓଡ଼ିଶା କ'ଣ ଭାରତ ସାରା ଜାଣିଛନ୍ତି, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବହୁ ପୂର୍ବରୁ ଯେଉଁ ଯେଉଁ କାମ ସେ ତାଙ୍କ ହାତକୁ ନେଇଛନ୍ତି, ସବୁ କାମକୁ ପୂରଣ କରିକି ଦେଖେଇଛନ୍ତି। ଏ କାମକୁ ବି ନିଶ୍ଚିତ ପୂରଣ ହେବ, ମାଧ୍ୟମରେ ପୂରଣ ହେବ, ଆମ ଭାଇମାନଙ୍କ ସହିତ ପୂରଣ ହେବ। କେବଳ ତାଙ୍କର ସାଥ ରହିଲେ ମୁଁ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବି। କେମିତି ରେଜିଷ୍ଟ୍ରେସନ୍ ହେଇକି ଏ ଜାଗାରେ ଉନ୍ନତି ହେବ, ସେ ବିଷୟରେ ନିଶ୍ଚିତ ଆମେ ଚେଷ୍ଟା କରିବୁ।